ଚତୁର୍ଭୁଜରେ measure of A equal to measure of C equal to 90 degree। ତେଣୁ ଦୁଇଟା କୋଣର ପରିମାଣ ହେଉଛି 90 ଡିଗ୍ରୀ। ବିଡି କର୍ଣ୍ଣର ମଧ୍ୟବିନ୍ଦୁ ଓ। ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ସତ୍ୟ ଅଟେ? Option A, OA not equal to OB not equal to OC. Option B, OA equal to OC not equal to OB. Option C, OA not equal to OC equal to OB. Option D, OA equal to OB equal to OC. ବର୍ତ୍ତମାନ ଦେଖିବା କେମିତି ସମାଧାନ କରିବା। ଚିତ୍ରରେ BCD ଏକ ସମକୋଣୀ ତ୍ରିଭୁଜ ଏବଂ ଯେହେତୁ ସି କୋଣ ସମକୋଣ, ବିଡି ହେବ ତାର କର୍ଣ୍ଣ ଏବଂ ଓ ହେଲା ତାର ମଧ୍ୟବିନ୍ଦୁ। ଆମେ ଜାଣିଛେ, ଗୋଟେ ସମକୋଣୀ ତ୍ରିଭୁଜରେ କର୍ଣ୍ଣର ମଧ୍ୟବିନ୍ଦୁ ତାର ପରିକେନ୍ଦ୍ର ଅଟେ। ଅର୍ଥାତ୍ ଓ କେନ୍ଦ୍ର ଓ ବି କୁ ବ୍ୟାସାର୍ଦ୍ଧ ନେଇ ଯଦି ବୃତ୍ତ ଅଙ୍କନ କରିବ, ତାହେଲେ ସେ ବୃତ୍ତଟି BCD ବିନ୍ଦୁ ଦେଇକରି ଯିବ। ସେଭଳିଆ BAD ଏକ ସମକୋଣୀ ତ୍ରିଭୁଜ ଏବଂ ତାର କର୍ଣ୍ଣ ବିଡିର ମଧ୍ୟବିନ୍ଦୁ ହେଉଛି ଓ। ତେଣୁ ଓ ମଧ୍ୟ BAD ତ୍ରିଭୁଜର ପରିବୃତ୍ତ। ତେଣୁ ଆମେ ପାଇଲେ OB equal to OA equal to OD। ପ୍ରଥମ ତ୍ରିଭୁଜରେ ପାଇଥିଲେ OB equal to OC equal to OD। ଅର୍ଥାତ୍ ଏ ତିନିଟା ସମାନ ହେଇଯିବ, OA equal to OB equal to OC। ତେଣୁ ଅପସନ୍ 4 ହେଉଛି କରେକ୍ଟ ଆନ୍ସର, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, 600 ମିଟର ଦୀର୍ଘ ବିଶିଷ୍ଟ ଗୋଟେ ରେଳଗାଡ଼ି 120 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଉଥିବା ବେଳେ ବିପରୀତ ଦିଗରୁ ସମଗତିରେ 400 ମିଟର ଦୀର୍ଘ ଏକ ରେଳଗାଡ଼ିକୁ କେତେ ସମୟରେ ଅତିକ୍ରମ କରିବ? ଅପସନ୍ ଏ ଦେଲା 30 ସେକେଣ୍ଡ, ବି ଦେଲା 15 ସେକେଣ୍ଡ, ସି 20 ସେକେଣ୍ଡ, ଡି 10 ସେକେଣ୍ଡ। ଏଠି ମନେ ରଖ, ରେଳଗାଡ଼ି ତ ପରସ୍ପର ଆଡ଼କୁ ଗତି କରୁଛନ୍ତି, ତେଣୁ ଆପେକ୍ଷିକ ବେଗଟା ମିଶିଯିବ। ଯଦି ପରସ୍ପର ଠାରୁ ଦୂରେଇ ଯାଉଥାନ୍ତେ, ତାହେଲେ ଆପେକ୍ଷିକ ବେଗଟା ଦୁଇଟା ବେଗର ଅନ୍ତର ସହିତ ସମାନ ହେଇଥାନ୍ତା। ତାହେଲେ ଏଠି ଆପେକ୍ଷିକ ବେଗ ଦୁଇଟା 120 କିଲୋମିଟର ପ୍ରତି ଘଣ୍ଟା, ପୁଣି ଦ୍ୱିତୀୟଟି ମଧ୍ୟ 120 କିଲୋମିଟର ପ୍ରତି ଘଣ୍ଟାରେ ଆସୁଛି। ତା ମାନେ ମିଶିଗଲା ହେଲା 240 କିଲୋମିଟର ପ୍ରତି ଘଣ୍ଟା ବେଗରେ ସେମାନେ ପରସ୍ପର ଆଡ଼କୁ ପାଖେଇ ଆସୁଛନ୍ତି। ତାହେଲେ ଏକ ଘଣ୍ଟାରେ ସେମାନେ ଯାଆନ୍ତି 240 କିଲୋମିଟର, ପରସ୍ପରର ନିକଟବର୍ତ୍ତୀ ହେବେ 240 କିଲୋମିଟର। ତାହେଲେ 3600 ସେକେଣ୍ଡ, ଘଣ୍ଟାଟାକୁ ଆମେ ସେକେଣ୍ଡ କରିବା ଆଉ କିଲୋମିଟରଟାକୁ ମିଟର କରିବା। ତମେ ଜାଣିଛ, ଏକ ଘଣ୍ଟା ସମାନ 3600 ସେକେଣ୍ଡ, 1 କିଲୋମିଟର ସମାନ 1000 ମିଟର। ମାନେ ଆମେ ମିଟର ପରେ ସେକେଣ୍ଡ ଏକକୁ ବଦଳେଇବା। ତାହେଲେ 3600 ସେକେଣ୍ଡର ଯାଏ 240 ଗୁଣନ 1000 ମିଟର। ତାହେଲେ ଏକ ସେକେଣ୍ଡରେ କେତେ ହେଇଯିବ? 240 ଗୁଣନ 1000 ବାଇ 3600। ତାକୁ ଯଦି କାଟିଦେବା, ଶୂନ ଦୁଇଟା କାଟିଲେ ଏଠି 24 କାଟିଲେ ଏଇଟା 3, ଏଟା 2, 12ରେ କାଟି ଦେଇଛେ। ତାହେଲେ ଆମେ ପାଇଲେ କେତେ? 2 ଗୁଣନ 100 ବିଭକ୍ତ 3। ତାହେଲେ 200 ବିଭକ୍ତ 3 ମିଟର ସେ ଏକ ସେକେଣ୍ଡରେ ଯାଉଛନ୍ତି। ତାମାନେ ଏକ ସେକେଣ୍ଡରେ ପରସ୍ପର ନିକଟବର୍ତ୍ତୀ ହେଉଛନ୍ତି 200 ବିଭକ୍ତ 3 ମିଟର। ତାହେଲେ ଟ୍ରେନ୍ ଦ୍ୱୟ ପରସ୍ପରକୁ ଅତିକ୍ରମ କରିବାର ସମୟ ହେଲା ଟ୍ରେନ୍ ଦ୍ୱୟର ବେଗ ଦ୍ୱୟର ସମଷ୍ଟି ବାଇ ଆପେକ୍ଷିକ ବେଗ। ପରସ୍ପରକୁ ଟ୍ରେନ୍ ଦ୍ୱୟ ଅତିକ୍ରମ କରୁଛନ୍ତି, ତେଣୁ ଆମେ ଏଠି ବାହାର କରିବା 600 ମିଟର ପ୍ଲସ୍ 400 ମିଟର ବାଇ ବେଗ ହେଲା 200 ବିଭକ୍ତ 3। ତାହେଲେ 1000 ବାଇ 200 ବିଭକ୍ତ 3, ତାକୁ ଓଲଟେଇକି ଗୁଣିଦେବା, 1000 ଗୁଣନ 3 ବିଭକ୍ତ 200, ତାକୁ କାଟିଲେ 5, 5 3 15 ସେକେଣ୍ଡ। ଅର୍ଥାତ୍ ଟ୍ରେନ୍ ଦ୍ୱୟ 15 ସେକେଣ୍ଡ ପରେ ପରସ୍ପରକୁ ଅତିକ୍ରମ କରିବେ। ତେଣୁ ଏଠି ଅପସନ୍ ବି ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରରେ measure of W equal 38 degree ହେଲେ ମେଜର ଅଫ QUR ର ପରିମାଣ କେତେ? Option A 71 degree, option B 45 degree, option C 76 degree, option D ହେଲା 61 ଡିଗ୍ରୀ। ଚିତ୍ରଟି ଲକ୍ଷ୍ୟ କର। ଆମେ ପ୍ରଥମେ ବର୍ତ୍ତମାନ QW ରଶ୍ମିର ବିପରୀତ ରଶ୍ମି ଅଙ୍କନ କରିବା, QM। ସେମିତି RW ରଶ୍ମିର ବିପରୀତ ରଶ୍ମି ଅଙ୍କନ କରିବା, QN। ଯେହେତୁ ଦୁଇଟା କୋଣର ପରିମାଣ ସମାନ ଅଛି, ଏ ଦୁଇଟା କୋଣର ପରିମାଣ ମଧ୍ୟ ସମାନ ହେବ। ତାମାନେ ଏକ୍ସ ଏକ୍ସ ଆସିବ। ଏଇଟା ୱାଇ ୱାଇ ଅଛି ମାନେ ଏଇ କୋଣ ଦୁଇଟାର ପରିମାଣ ଆସିବ ୱାଇ ୱାଇ। କାହିଁକି? ପ୍ରତିପ କୋଣର ପରିମାଣ ସମାନ ଆସିବ। ଅର୍ଥାତ୍ ଏ କୋଣର WQR କୋଣର ଏ ବହିସମ ଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ you ବିନ୍ଦୁରେ ଛେଦ କରନ୍ତି। ତାମାନେ କ୍ୟୁର ବହିସ୍ଥ କୋଣ ବହିଃ ସମଦ୍ୱିଖଣ୍ଡକ ଏବଂ ଆର୍ କୋଣର ବହିଃ ସମଦ୍ୱିଖଣ୍ଡକ ପରସ୍ପରକୁ you ବିନ୍ଦୁରେ ଛେଦ କରନ୍ତି। ଆମର ନିୟମ ଅଛି, ଯଦି ଏଟା ବହିଃ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ you ବିନ୍ଦୁ ଛେଦ କରନ୍ତି, କୋଣର ପରିମାଣ 90 minus half measure of W। ତାହେଲେ 90 minus half measure of 38 degree। ତାହେଲେ 90 ମାଇନସ୍ 19 ଡିଗ୍ରୀ, 38ର ଅଧା କେତେ? 19 ଡିଗ୍ରୀ। ତାହେଲେ ଆମେ ପାଇଲେ 61 ଡିଗ୍ରୀ। ତେଣୁ ଆନ୍ସର ଡି ହେବ କରେକ୍ଟ ଆନ୍ସର। ଏଠି ଆଉ ଗୋଟେ ସୂତ୍ର ମନେ ରଖ, ଯଦି ଅନ୍ତଃ ସମଦ୍ୱିଖଣ୍ଡକ ଦେଇଥାନ୍ତା, ଏ ଦୁଇଟା କୋଣର ସମଦ୍ୱିଖଣ୍ଡକ ଯଦି ପରସ୍ପରକୁ you ବିନ୍ଦୁ ଛେଦ କରୁଥାନ୍ତେ, ତାହେଲେ ଏ କୋଣଟା ହେଇଥାନ୍ତା 90 plus 38 by 2। ବହିଃ ସମଦ୍ୱିଖଣ୍ଡକ ଯୋଗ କରୁଛନ୍ତି ଲୋକ 90 minus 38 by 2। ଆଉ ଅନ୍ତଃ ସମଦ୍ୱିଖଣ୍ଡକ ହେଇଥିଲେ 90 plus 38 by 2, ତାମାନେ 90 ପ୍ଲସ୍ 19 ଡିଗ୍ରୀ, ତାମାନେ 109 ଡିଗ୍ରୀ ହେଇଥାନ୍ତା। ପରବର୍ତ୍ତୀ ପ୍ରଶ୍ନ, ଦତ୍ତ ଚିତ୍ରରେ ଥିବା କ୍ଷେତ୍ରଟି ଛଅଟି ସମାନ ଆକାର ଥିବା ବର୍ଗକ୍ଷେତ୍ରର ସମାହାର। ଯଦି ଏହାର ପରିସୀମା 28 ସେଣ୍ଟିମିଟର ହୁଏ, ତେବେ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ଅପସନ୍ ଏ 4, ଅପସନ୍ ବି ହେଲା 9, ଅପସନ୍ ସି 16, ଅପସନ୍ ଡି 25। ଆମେ ଜାଣିଛେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆସିବ। ମନେକର ପ୍ରତ୍ୟେକ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆମେ ଏକ୍ସ ନେବା। ତାହେଲେ ଏଠି ଲକ୍ଷ୍ୟ କର, ଏ କ୍ଷେତ୍ରଟିର ପରିସୀମା କେତେ ହେଉଛି? ପରିସୀମା ମାନେ ଆମେ ଯେଉଁ ଜାଗାରେ ମନେକର ଏଇଭଳିଆ ଗୋଟେ ବଗିଚା ଅଛି, ଆମେ ବାଡ଼ ଦେବା, ତାପରେ ଏମିତି ସାଇଡ଼ରେ ସବୁ ବାଡ଼ ଦେବା। ତେଣୁ ସେଟା କେତେ ହେଉଛି ଦେଖିବା। ବର୍ତ୍ତମାନ କ'ଣ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 14 x ହେଉଛି ତାର ପରିସୀମା। ତାହେଲେ ପ୍ରଶ୍ନ ଦେଇଛି ପରିସୀମା 28 ସେଣ୍ଟିମିଟର। ତାହେଲେ ଯଦି ପ୍ରତ୍ୟେକ ବାହୁ ଦୈର୍ଘ୍ୟ ଏକ୍ସ ହୁଏ, ପରିସୀମା, କ୍ଷେତ୍ରଟିର ପରିସୀମା 14x equal to 28 centimeter। ତାହେଲେ x କେତେ ପାଇବା? 28 ବାଇ 14 ବା 2 ସେଣ୍ଟିମିଟର। ଗୋଟାଏ କ୍ଷେତ୍ରଫଳ ମାନେ ଆମେ ପାଇବା ବାହୁର ଦୈର୍ଘ୍ୟର ବର୍ଗ, ତାମାନେ ଏକ୍ସ ସ୍କୋୟାର। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ x square equal to 2 into 2 ବର୍ଗ ସେଣ୍ଟିମିଟର ସମାନ 4 ବର୍ଗ ସେଣ୍ଟିମିଟର। ତାହେଲେ ଅପସନ୍ ଏ ହେବ ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନସ୍ଥ ଚିତ୍ରରେ PQRS ବର୍ଗକ୍ଷେତ୍ରର ପରିସୀମା 120 ଏକକ। ତ୍ରିଭୁଜ PZS ର ପରିସୀମା 2x ହେଲେ PQRSZ ଏହି ବହୁଭୁଜର ପରିସୀମା କେତେ? ଚିତ୍ରଟି ଲକ୍ଷ୍ୟ କର। PQRS ଏକ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ଜାଣିଛ, ତାର ପ୍ରତ୍ୟେକ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ ଆସିବ। ତାମାନେ PQ equal to QR equal to RS equal to SP। ଏବଂ ଆମେ ଜାଣିଛେ ବର୍ଗକ୍ଷେତ୍ରର ପରିସୀମା ହେଲା ବାହୁର ଦୈର୍ଘ୍ୟ ଗୁଣନ 4। ତେଣୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ଏବଂ ଚାରୋଟି ସମାନ ଦୈର୍ଘ୍ୟର ମାପର ବାହୁର ଦୈର୍ଘ୍ୟ ହେଲା 120 ଏକକ। ତାହେଲେ ଗୋଟିଏ ବାହୁର ଦୈର୍ଘ୍ୟ କେତେ ଆସିବ? 120 ବିଭକ୍ତ 4 ସମାନ 30 ଏକକ। ନେକ୍ସଟ PZS, ଏଇ ଯେଉଁ ତ୍ରିଭୁଜ, ତାର ପରିସୀମା କେମିତି ବାହାର କରିବା? PS plus SZ plus PZ, ଏ ତିନିଟା ଯାକ ମିଶିକି ହେବ କେତେ? 2x ଦେଇଛି। PZ plus SZ plus 30 equal to 2x, କାରଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 30 ଏକକ ନେଇଛି। ତାହେଲେ PZ plus SZ କେତେ ହେବ? 2x minus 30। ଡାହାଣ ପଟକୁ ଆମେ 30 ନେଇଗଲେ, ତାହେଲେ ପାଇଲେ PZ plus SZ equal 2x minus 30। ବର୍ତ୍ତମାନ ଦେଇଛି PQRSZ, এই ବହୁଭୁଜର ପରିସୀମା PQ plus QR plus RS plus SZ plus PZ। ତାହେଲେ ସବୁ ମୂଲ୍ୟ ଗୁଡ଼ା ପକେଇବା। PQ, QR, RS ସବୁଗୁଡ଼ା 30 ଏକକ ଲେଖା ଅଛି। 30 plus 30 plus 30। ଆଉ SZ plus PZ, ତାକୁ ଆମେ ବାହାର କରିଛେ 2x minus 30। ତେଣୁ ତା ଜାଗାରେ ପକେଇବା 2x minus 30। ବର୍ତ୍ତମାନ ଯେତେବେଳେ ମିଶେଇବା, 30 ମାଇନସ୍ 30 କଟିଯିବ। ତାହେଲେ କେତେ ରହିଲା? 30 plus 30, 60 plus 2x। ତାହେଲେ ଆନ୍ସର ଆସିଲା 60 ପ୍ଲସ୍ 2x ଏକକ। ତାହେଲେ ଅପସନ୍ ହେଉଛି କରେକ୍ଟ ଆନ୍ସର।